ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିବି ଚିକେନ କାଟିବାକୁ। ତ ଆମର ଆଜି ଭୋଜି ହେଉଛି ଗୋଟେ। ବୋଉ ପାଇଁ ତା ଚାହା ପ୍ରସ୍ତୁତ ହେଇଗଲା, ବିଜି ଅଛନ୍ତି। ଠିକ୍ ଅଛି, ଜୟ ଜଗନ୍ନାଥ, welcome କରୁଛୁ ଆପଣ ଗୋଟେ ନୂଆ ଭିଡ଼ିଓକୁ। ଆଉ ତ କାଲିର ଭିଡ଼ିଓ ପୋଷ୍ଟ ସରିଲାଣି। ଆଉ ତ ବର୍ତ୍ତମାନ ମୁଁ ଆସି ବାହାରେ ଇଣ୍ଟ୍ରୋ ବନାଉଛି। ଆମ ପାଖରେ ସବୁ ଅଛନ୍ତି ହୀରାଲାଲ ମେଣ୍ଡିସ୍ ଆଉ ଯେ କି 360, ଆଉ ଏଠି ଗୁଧି କ'ଣ ମୁହଁ ନୁଚଉଛି, ଆଉ ଏକଡ଼ ଆଉଛନ୍ତି ମିଲନ ଭାଇଆ, ତପୁ ଭାଇ, ଆଉ ଏଠି ରହିଲେ କାଳିଆ ଭାଇ, ଆଉ ଏଠି ବୀରେନ ଭାଇ, ଆଉ ଏଠି ଟେରା। ଟେରା, ଦେଖିବା ତମ ଆଖି କ'ଣ ହେଇଛି, ଦେଖିବା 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 ତମ ଆଖି କ'ଣ ହେଇଛି, କ'ଣ ହେଇଛି? ଫାଇନାଲି ଏମିତି ଆମ୍ବ ଖାଉଥିଲେ ଯେ ତମ ଆଖି ଏମିତି ହେଇଗଲା। ଆଉ ତମର ଭୋଜି ପ୍ରୋଗ୍ରାମ କରିଛ, ମତେ କାହିଁ କହିନ? ତମର କାଚୁ କାଚୁ। ମୁଁ ଋଷିଜିର ପୁଅ। କିଏ କିଏ ଭୋଜି ପ୍ଲାନ୍ ଖାଲି କରିଛ କୁହ।
ଅଣ୍ଡା ଖାଇଦେବୁ।
ଅଣ୍ଡା ଖାଇଦେବି? ଅଣ୍ଡା କେମିତି ଖାଇବି?
ଅଣ୍ଡାଟା ତ ହଉଛି ଆଉ।
ଏକ ଲଲିପପ୍ ଲେଖିଛି, ଏକ ଲଲିପପ୍। ଆଉ ତ ବର୍ତ୍ତମାନ ସବୁ ବାହାରିଲେଣି ନଦୀ ଗାଧେଇ ଯିଏ। ଆଉ ମୁଁ ତ ପେସେଣ୍ଟ ଲୋକ, ମୁଁ ତ ଯାଇପାରିବିନି, ସେଥିପାଇଁ ମୁଁ ଘରେ ଗାଧେଇବି। ଆଉ ମୁଁ ଖାଲି ଏଣ୍ଟ୍ରୋଟା ବନେଇବାକୁ ଆଇଛି ବାହାରେ, ତସଲା ପାଣିରେ ଗାଧେଇ। ମୁଁ ହେଇଛି କିଏ କହିଲି?
ଇଲେକ୍ଟ୍ରିକ୍ ବାଲା। ମୁଁ ତ ଜାଣିନି।
ଗାଧେଇଲା ବେଳେ ଶୋଧି। ଆଉ ଯାହା ଯାହା ଆପଣଙ୍କୁ ସବୁ ସେୟାର କରୁଛି। ଆଉ ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ଆସିଗଲି। ଆଉ ତ ଟିକେ ଚୁଟି ଫୁଟି କାଟି ଯାଇଥିଲି, ତ ସେଥିପାଇଁ ସାମ୍ପୁ ଫାମ୍ପୁ କରିକି ଟିକେ ରେଡ଼ି ହେଇକି ଆଇଲି। ଆଉ ଆଜିର ପାଣିପାଗ କିଛି ଏମିତି ଦେଖ, ପୁରା ଏଠି ଟିକେ ଭଲ ଅଛି, ଆଉ ଏତେ ଖରା ନାହିଁ। ଆଉ ଏଠି ରହିଲା ଆମ ବ୍ଲାକି। ତ ବର୍ତ୍ତମାନ ଯାଇଥିଲି ତାକୁ ନେଇ ଚୁଟି କାଟି। ଆଉ ବର୍ତ୍ତମାନ ଯିବା ଟିକେ ଦୋକାନ କଡ଼କୁ, ଆଉ ବୋଉ ଦେଖିବା କ'ଣ କରୁଛି ଦୋକାନ ଗୋଟେ। ତ ଆଜିର ଭିଡ଼ିଓଟା ପୋଷ୍ଟ ଯାଉଛି, ପୋଷ୍ଟ କରିବି। ଆଉ ତ ବର୍ତ୍ତମାନ ଦୋକାନ କଡ଼କୁ ଯାଇକି ଟିକେ ଦେଖୁଛି। ଦେଖନ୍ତୁ, ଏ ଖରା ଏତେ ନାହିଁ, ପିଲାମାନେ ସବୁ କୁଆଡ଼େ ଗଲେ କେଜାଣି, ଗାଧେଇ ଯିବୁ। ମୁଁ ତ ଗାଧେଇବିନି, ସବୁ ସେମାନେ ଗାଧେଇ, ମୁଁ ଟିକେ ଯିବି ତାଙ୍କ ସହିତ। ଆଉ ଏଇଠି ବୋଉ ଚିକେନ୍ ଦୋକାନ, ଏଠି ଏଇଟା ଚିକେନ୍ ଦୋକାନ, ଏଠି ଚିକେନ୍ ଦୋକାନ ସେ ଜଗିଛି। ଆଉ ଏଇଟା ଚିକେନ୍ ଦୋକାନ, ଏଇଟା ଗ୍ରୋସରୀ ଦୋକାନ, ଦୁଇଟା ଯାକ ଏଠି ସେ ଜଗିଛି। ଆଉ ଚିକେନ୍ ଦୋକାନ ଆଜି କେତେ କ'ଣ ବେପାର ହେଲାଣି?
ଜମା 10 ପିସ୍ ଖଣ୍ଡେ ଯାଇଛି ଆଉ।
ଜମା ଆଉ 12 ପିସ୍ ରଖିଥିଲୁ ବା, 10 ପିସ୍ ଗଲାଣି।
ଆଗରୁ ଥିଲା 3 ପିସ୍।
12 15ଟା ଆଉ ନାଇଁ କି? ହଉ ହଉ। କାଲି ଗାଇସ୍, ବର୍ତ୍ତମାନ ମୁଁ ଟିକେ ଯାଇଥିଲି ଏଇ ଗାଧେଇ ପାଧେଇ ଖାଇ ପିଇକି, ଆଜି ଲସି ପିଇବାକୁ ମନ ହେଲା। ତ ବର୍ତ୍ତମାନ ମୁଁ ପଳେଇଲି ଟିକେ ମାର୍କେଟ, ଆଉ ଭିଡ଼ିଓ କରିବା ହିଁ ମନେ ନାହିଁ। ଆଉ ଟିକେ ଗଲି କାଳିଆ ଲସି ଧରିକି ଆଇଲି କାଳିଟା ପାଖରୁ। ଆଉ ତ ଏଇଟା ରହିଲା ସେ ଲସି। ଆଉ ତ ଏଠି ଟିକେ ଗାଡ଼ିରେ ଆସିଲା ବେଳେ ଟିକେ ଅବାଗିଆ ହେଇଯାଇଛି, ନହେଲେ ଉପରେ ଦେଲେ ପୁରା ପୁରା ହେଭି। ଟିକେ ଲିଙ୍ଗରାଜ ଲସି ଦିନେ ପିଇବାକୁ ଯିବା। ଆଉ ତ ବର୍ତ୍ତମାନ ପୁରା ଏତେ ଜୋର ଭାଇ ଖରା ହେଉଥିଲା ବାହାରେ, ମାସ୍କ ଫାସ୍କ ପିନ୍ଧି ପୁରା ଯାଇଥିଲି। ତ ଆସିକି ପୁରା ସାଙ୍ଗେ ସାଙ୍ଗେ ଏସି ଲଗେଇକି ତାପରେ ଆସିଲି, ଟିକେ ଫ୍ରିଜରରେ ସେ ରଖିଥିଲି ଟିକେ ଲସିଟାକୁ, ଲସିଟା ଟିକେ ପିଇ ଦେଇକି ତାପରେ ଯାହା ଯାହା ଆପଣଙ୍କୁ ସବୁ ରିଭ୍ୟୁ। ସୋ ଫାଇନାଲି ବର୍ତ୍ତମାନ ମୁଁ ଆସିଗଲି ଚିକେନ୍ କାଟିବାକୁ। ତ ଆମର ଆଜି ଭୋଜି ହେଉଛି ଗୋଟେ ଅଣ୍ଡା ରୋଲ୍କୁ ଆଉ କ'ଣ ଚିକେନ୍ କଷା। ତ ଚିକେନ୍ କଷା। ତ ଫାଇନାଲି ଏଠି ଆମର ଆସିଗଲାଣି ଚିକେନ୍। ତ ବର୍ତ୍ତମାନ କାଟି କୁଟାକି ଏଠି କଟ୍ କଟ୍ କରାହେବ। ଆଉ ବର୍ତ୍ତମାନ ମୁଁ ଆଜି ଚିକେନ୍ଟା କାଟୁଛି କିମା ଆଉ କଷାଟା। ଆଉ ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ବର୍ତ୍ତମାନ ଚିକେନ୍ କାଟିକି ଆସିକି ବର୍ତ୍ତମାନ ଧୋଇ ଧୁଆ ହେଇକି, ଆଉ ତ ଏଠି ଟିକେ ଡେଟଲ୍ ଟିକେ ଧୋଇବି ବୋଲି, କାହିଁକିନା ମୁଁ ଟିକେ ଅପରେସନ୍ ହେଇଛି, ତ ସେଥିପାଇଁ ଡେଟଲ୍ ଟିକେ ପରିଷ୍କାର ହେଇକି ରହିବାକୁ ଅଛି। ତ କାଟିବା କଥା ନୁହେଁ, ତ ଭିଡ଼ିଓ କରିବା ପାଇଁ ସେଥିପାଇଁ ଗୋଟେ କାଟିଦେଲି। ଆଉ ଏଠି ଗୋଟେ ଜାଗା, ଏଠି ଏଇଟା ଗୋଟେ ଚାହା ହେବ ବୋଉ ପାଇଁ, ନାଲି ଚା। ଏଠି ଗୋଟେ ଲଛା କରି ବନେଇକି ଖିଆ ହେବ। ଆଉ ତ ବର୍ତ୍ତମାନ ଭାଇ ପୁରା ସାଂଘାତିକ ଗରମ ହେଲାଣି, ଆଉ ସମ୍ଭାଳି ହେବନି। ତ ଏଇଟା ରହିଲା ସେ ଲଛା। ଆଉ ଲଛା ଟିକେ ବନେଇବା, କ୍ଷୀର ଲଛାରେ ତ କ୍ଷୀର ଦରକାର। ଆଉ ବୋଉ ପାଇଁ ଟିକେ ନାଲି ଚା। ଆଉ ଲାଇଟ୍ଟା ବି ଦିଆହେଇନି ତ ଫ୍ରିଜର ଚଲେଇବାକୁ ଏଠି ଫିଫ୍ସି ଗୋଟେ ଆଇସ୍କ୍ରିମ୍ ନାହିଁ, କ୍ଷୀର ନାହିଁ। ତ ବର୍ତ୍ତମାନ ଯିବା ଦୋକାନରୁ କ୍ଷୀର ଧରିକି ଆସିବା। ଆଉ କ୍ଷୀର ଧରିକି ଆସିକି ଆପଣଙ୍କୁ ଦେଖାଉଛି ଲଛା କେମିତି ତିଆରି ହୁଏ। ବର୍ତ୍ତମାନ ଏଠି ବୋଉ ପାଇଁ ଚାହା ପ୍ରସ୍ତୁତ ହେଇଗଲାଣି। ଆଉ ତ ନାଲି, ସେ କେବଳ ନାଲି ଚାହା ପିଉଛି, ତାର ଗ୍ୟାଷ୍ଟ୍ରିକ୍ ହେଇଯାଉଛି ବୋଲି, ସରି, ଗ୍ୟାସ୍ ହେଇଯାଉଛି, ତ ନାଲି ଚାହା ରେଡ଼ି। ଆଉ ଟିକେ ଫୁଟିଯାଉ। ଆଉ ବର୍ତ୍ତମାନ ଆମର ଏଠି କ୍ଷୀର ଆସିଗଲା, ଲଛା ବନା ହେବ। ବର୍ତ୍ତମାନ ଆଜି ମୁଁ ଲଛା ଖାଇବି, ଚାହା ପିଇବିନି। ଆଉ ଟିକେ ଫୁଟିଯାଉ, ତାପରେ ବର୍ତ୍ତମାନ ମାନେ ଟିକେ ଫୁଟିଗଲେ ଟିକେ ଭଲ ଲାଗିବ, କଡ଼ା ଲାଗିବ ଟିକେ ପିଇବାକୁ। ଆଉ ତ ବର୍ତ୍ତମାନ କ'ଣ କହିଲେ, ବୋଉ ପାଇଁ ତା ଚାହା ପ୍ରସ୍ତୁତ ହେଇଗଲା। ଆଉ ବୋଉ ପାଇଁ ଚାହା ନେଇକି ଯିବା। ଆଉ ତ ଚାହା ଦେଇକି ଆସିକି ଆପଣମାନଙ୍କ ସହ କଥା ହେଉଛି। ବର୍ତ୍ତମାନ କ୍ଷୀର ଆସିଗଲା, ତ କ୍ଷୀରଟାକୁ ଏଠି ଢଳା ହବ। ଗ୍ୟାସଟା ଅଲରେଡ଼ି ଲାଗି ଦିଆହେଇଛି। ଯେତିକି ଖାଇବି ସେତିକି କରିବି। ଆଉ ତ ଏତିକି କ୍ଷୀର ଦିଆହେଲା। ଆଉ ତ ବର୍ତ୍ତମାନ ଲଛାଟା ଖୋଲିବା, ସରି, ଟିକେ ଫୁଟୁ, ଚିନି ଟିକେ ପକେଇବା। ଚିନି କୁଆଡ଼େ ଗଲା? ଏତିକି ଚିନି ରେଡ଼ି। ଆଉ ଏଠି ଚିନି ରହିଲା, ଟିକେ ଧୋଇବାକୁ। ତ ବର୍ତ୍ତମାନ ଏଇଟା ରହିଲା ଲଛା। ଲଛା ବର୍ତ୍ତମାନ ଏଇଠି ଖୋଲା ହବ। ଏଇଟା କ'ଣ ଲେଖା ହେଇଛି ଆକ୍ଚୁଆଲି? ମୁଁ ହିନ୍ଦୀ, ମାନେ ଏଇଟା ହିନ୍ଦୀ ଲେଖା ହେଇନି କି ମାନେ ଇଏ ଲେଖା ହେଇନି, ଏଟା କ'ଣ କହନ୍ତି ମନେ ପଡ଼ୁନି। ଛାଡ଼, ସେ ଯାହା ବି ହଉ। ବର୍ତ୍ତମାନ ଏଇଠି ରହିଲା ସେ ଲଛା। ତ ଲଛା ଏଠି ଯେତିକି ଖିଆ ହବ ସେତିକି ପକା ହବ। ଏଠି ଚିନି ଦେଇକି ଫୁଟା ହେଲା, ଖାଲି ଚାମଚ ଚାମଚ। ଆଉ ତ ବର୍ତ୍ତମାନ ଏଠି ଟିକେ ଫୁଟି ଆସିଲାଣି ଚା, ସରି, ଚାହା। ଭାଇ, ଟି ଲଭର ମାନେ ଖାଲି ଚାହା ଚାହା ପାଟିରେ ବସିବେ, ସେଥିପାଇଁ ଏଇଟା ଫୁଟି ଆସିଲାଣି। କ'ଣ ଗୋଟେ ଦୀପ୍ତି ହେଲାଣି, କାହିଁକିରି ଦୀପ୍ତି ହେଉଛି। ଆଉ ତ ବର୍ତ୍ତମାନ ଏଠି ଏଇଟା ଫୁଟି ଆସୁ। କ'ଣ ଏଇଟା ଦପ ଦପ ହେଉଛି କ'ଣ? ଏଠି ନେଲେ ଏଇଥିରେ ଦେଖାଯାଉଛି ତା ଭିତରେ କ'ଣ ପଡ଼ିଛି। ଏଠି ଖାଲି ଆଖିରେ ଭାଇ କିଛି ହିଁ ଦେଖାଯାଉନି। ନାଇଁ, ଏଥର ଡେଲି ବ୍ଲଗିଂ ଆସୁଛି ନା? ଦେଖିନ କି ଡେଲି କଣ୍ଟେଣ୍ଟ ଆସୁଛି ବୋଲି?
ଡେଲି କଣ୍ଟେଣ୍ଟ ଆସୁଛି, ସବୁ ତ କଣ୍ଟେଣ୍ଟ ଜବରଦସ୍ତ ପୁରା।
ରେଡି ତ? ଦେଖୁଛ ନା ନାଇଁ?
ଦେଖୁଛି ନା।
ଟିକେ ଦେଖି ଦଉଥିବ, ଟିକେ ନା ଦେଖାଅ କି ନା ଟିକେ ଦେଖିଦିଅ।
ତମେ ୟୁଟ୍ୟୁବରେ ଯିବ, ଓଡ଼ିଆ ରାଇଡର ସର୍ଚ୍ଚ କରିବ, ଦେଖିବ।
ରେଡି। ଆଉ ତମରଟା?
ମୋର ଯିବ ପାତ୍ର ବାବୁ ମାରିଦବ ୟୁଟ୍ୟୁବରେ। ଏବେ ଗୋଟେ ରିସେଣ୍ଟ ଗୋଟେ ଆସିଛି ଗୋଟେ ମୋର ମୁଭି ଅନୁତାପ, ଯାଇକି ଦେଖିବ, ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ଭଲ ଲାଗେ ସାଙ୍ଗମାନଙ୍କୁ ସେୟାର କରିବ।
ଭାଇ, ନିଜ ଆଇଡିଟା କହୁନାହାନ୍ତି। ଆଗ ନିଜ ଆଇଡି ପରଫର୍ମାନ୍ସ କରିବ, ତାପରେ ମତେ କହିବ ନା। ଏଇଠି ଆସୁଛନ୍ତି। ଏଇଠି ଆମର ଲଛା ରେଡି। ଏଇଟା ବର୍ତ୍ତମାନ ଗୋଳା ହଉଛି। ଏଇଟା ଆକ୍ଚୁଆଲି ସିମେଇ ଭଳିଆ ଦେଖାଯାଉଛି, ଖାଲି ପିସ୍ତା ବାଦାମ ଟିକେ ଖାଲି ହବ ଏତିକି, ଆଉ ବେଶୀ ହିଟ୍ କରିବାନି। ଏଇଟା ପୁରା ଗରମ ଗରମ ଓହ୍ଲା ହବ। ଭାଇ, ଲଛା ରେଡି, ପୁରା ସିମେଇ ଭଳିଆ ଦେଖାଯାଉଛି ଏଇଟା ଭାଇ, ଖାଲି ଘିଅଟା। ତ ଲଛା ରେଡି। ଏଇଟା ଗାଡ଼ି ଚଢା ଭାଇ, ସେ ଗାଡ଼ି ନେଇକି ମୋର ପଳେଇଥିଲି ମୋ ବ୍ଲାକିକି। ଆକ୍ଚୁଆଲି ମୁଁ ବାଇକ୍ଟା କାହାକୁ ହିଁ ଦଉନି, ତ ୱାନ୍ ହ୍ୟାଣ୍ଡରେ ହିଁ ଚଲାଉଛି। ଆଉ ନେଲେ ଖାଲି ମୋ ଭାଇ ବାଦଲା ହିଁ ନେବ, ଆଉ ଚିକୁନା ଟିକେ ନେଉଛନ୍ତି, ଏତିକି। ମୁଁ କାହାକୁ ବି ବାଇକ୍ ଦଉନି। ଆଉ ତ ଏଟାକୁ ଦେଇଦେବା ନାହିଁ, କ'ଣ ପାଇଁ ନା ଗ୍ୟାସ୍ ପଳେଇବ। ତ ଗ୍ୟାସ୍ ଯିବନି, ଗୋଟେ ଇଏଟା। ଆଉ ତ ବର୍ତ୍ତମାନ ଏଠି ଖୋଲା ହବ। ବର୍ତ୍ତମାନ ଏଠି ଲଛା ରେଡ଼ି ହେଇଗଲା। ଆଉ ଏଠି ଗୋଟେ ଓଟ୍ସ ମୁଁ ସକାଳୁ ଖାଉଛି। ଆଉ ତ ବର୍ତ୍ତମାନ ଯିବା। ଏ ଗୋଟେ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲାଣି, ଆପଣଙ୍କୁ ଦେଖାଉଛି। ତ ଟାଇମ୍ ହେଇଗଲାଣି ଆମର 5:30 ହେବ। ଆଉ ଏଠି ଏସିଟା ଗୋଟେ ଲଗେଇଦେବା। ଏସି ଲଗେଇ ଖାଲି ଟିକେ ଭଲ ଲାଗିବ, କାହିଁକିନା ଗରମ ହେଉଛି ଭାଇ କେତେ ଜୋରରେ। ଏଠି ଆମର ଏସିଟା ଚଲାଇଛି। ଆଉ ଏଇଟା ଚିଙ୍ଗୁ ମିଙ୍ଗୁ ଦୁଇ ଜଣ ଯାକ ମୋ ଦିଦି ଦେଇଛି, ଚିଙ୍ଗୁ ମିଙ୍ଗୁ। ଭାଇ, ଆମ ଘର ଖାଲି ଠୁଠା ଠୁଠା ଖାଲି ବୁଲିବାଟା ଚାଲିଛି। ଆଉ ମୋ ଲାକି ବେଶୀ ଜୋରେ ଉଡ଼ଉନି, ମୁଁ ଯତ୍ନରେ ମୁଁ ତାକୁ ଟିକେ ରଖୁଛି। ଆଉ ଏଠି ରହିଲେ ପ୍ରଭୁ ଜଗନ୍ନାଥ। ଆଉ ଏଇଠି ମୋ ସେଟ୍ଟା ଅଛି ରାଇଡ଼ିଂର। ଏଟା ଗୋଟେ ଅଛି ପ୍ରିଣ୍ଟ ଆଉଟ୍ଟା, ଏଟା ଗୋଟେ ବ୍ଲାକ୍ଟା। ଆଉ ତ ସେଟା ଉପରେ ଅଛି ମାନେ ବହୁତ ଜିନିଷ ସବୁ ଘର କାମ ହେଉଥିଲା ବୋଲି ସେଥିପାଇଁ ବୋଉ ଅଲଗା ଅଲଗା ଜାଗା ରଖିଦେଇଛି। ମୁଁ ପାଉନି ମୋ ଗୋପ୍ରୋ ଗୁଡ଼ା ବି କେଉଁଠି ଅଛି। ବିଜି ଅଛନ୍ତି।
ମୁଁ ଟିକେ କଥା ହଉଛି ଜଣେ ପ୍ରଡକ୍ଟ ଫଟୋ।
ଆଚ୍ଛା, ଠିକ୍ ଅଛି। ଆଉ ଏଠି ଆମର ପାଣ୍ଡପାଗ କିଛି ଏମିତି ଗୋଟେ ସନସେଟ୍ ଆଗକୁ ବସିଲାଣି, ଦେଖିପାରୁଥିବେ। ଆଉ ଏଠି ଭାଇ ସନ୍ଧ୍ୟା ହେଇକି ପୁରା ବର୍ଷା ଉଠେଇଥିଲା ଅଲରେଡ଼ି, ଦେଖନ୍ତୁ, ମାନେ ଏଠି ବର୍ଷା ପକେଇଥିଲା ବି। ଆଉ ତ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଏକଟେ ଆମ ଭୋଜି ପାଇଁ ପିଲାମାନେ ସବୁ ପ୍ରସ୍ତୁତ ହେଲେଣି। ସନେଇ ଲେମ୍ବୁଆ ଆଉ ହୀରାଲାଲ ଦେଖି ହସୁଛନ୍ତି ସବୁ। ମୁଁ ଆଉ କ'ଣ କରିବି? ମତେ ବି ଟିକେ ହସ ଲାଗୁଛି ଆକ୍ଚୁଆଲି, ମତେ ଲାଜ ଲାଗୁଛି, ହସ ଲାଗୁନି, ଲାଜ ଲାଗୁଛି ବ୍ଲଗିଂ କରିବାକୁ। ଫାଇନାଲ ଲଚ୍ଛା ଆସିଗଲା। ଲଚ୍ଛା ପୁରା ଗରମ ଗରମ ଥିବ ନା। ସୋ ଫାଇନାଲି ଗାଇସ୍, ତ ବର୍ତ୍ତମାନ ଆମର ସବୁ ଭୋଜି ପାଇଁ ପ୍ରସ୍ତୁତ ହେଇଗଲାଣି ଅଲରେଡ଼ି। ଆଉ ଏଠି ପିଆଜ କଟା ଚାଲିଛି, ଏଠି ଗୋଲା ହେଇସାରିଲାଣି ଅଣ୍ଡା ରୋଲ୍ ପାଇଁ। ଆଉ ଏଠି ହିମାଂଶୁ ବାବୁ କାଟୁଛନ୍ତି ପିଆଜ। ଆଉ କ'ଣ?
ମାର୍କେଟ ଆମର ଆଜି ଆଉ।
ଆଉ ଏଠି ଚିକେନଟା ବର୍ତ୍ତମାନ ଏଠି ଏଇଟା 1.5 କେଜି କେଜିଟେ ଚିକେନ ଏଠି। ଆଉ ଏଠି ହିମାଂଶୁ କାଟୁଛନ୍ତି। ଏଠି ବିରେନ ଭାଇ, ତମେ ତ କିଛି କରୁନ ଜାଣିଛି, ଖାଲି ଗୋଲା କରିଦେଇକି ବଇଛନ୍ତି। ଆଉ ଏଠି ବର୍ତ୍ତମାନ ଆମର ଚୁଲି ବଇଲାଣି। ଆଉ ଏଠି ମହେନ୍ଦ୍ର ଭାଇ। ଆଉ ଭୋଜି ପାଇଁ କେମିତି କ'ଣ ପ୍ରସ୍ତୁତ ତ? ମାଲ ଫାଲ ପିଅ ନା? ଆଉ ଏଠି ସବୁ ଟିକେ ଅଛନ୍ତି ତପା ଭାଇ ଏକା, ଆଉ ଗୋଟେ ପିଲା ଲୁଚିକି ଅଛନ୍ତି। ଆଉ ଟୁକୁନା ବାବୁ ଆମର ବର୍ତ୍ତମାନ କ'ଣ କରୁଛନ୍ତି? ଆଳୁ ଫାଳୁ ଏଠି ତେଲ ଫେଲ, ତେଲ ନାହିଁ, କୋଉଠି କଡ଼େଇ ବଇଛି, ତେଲ ପକା। ଆଉ ବର୍ତ୍ତମାନ ସବୁ ଚାଲିଛି, ଆପଣମାନେ ସବୁ ସେୟାର କରୁଛି ଆସ୍ତେ ଆସ୍ତେ। ଏମିତି ତ ଛୋଟ ମୋଟ ବ୍ଲଗର ଆମେ, ଆଉ ଆସ୍ତେ ଆସ୍ତେ ଚାଲିଛି କଣ୍ଟେଣ୍ଟ, ଯାହା ହବ ଦେଖା ଅଛି। ଆଉ
ମାନେ ସପୋର୍ଟ କରନ୍ତୁ।
ଗାଇଜ୍, ବର୍ତ୍ତମାନ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା, କେମିତି କ'ଣ ହେଉଛି, ଏକ୍ସପିରିଏନ୍ସଟା ଟିକେ ଠିକ୍ ଅଛି ନା ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ମୁଁ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ତ ଟାଇମ୍ ହେଇଗଲାଣି ଆମର 10:30। ଯିବା ଏଡ଼ିଟିଂ କରିକି ଟିକେ ଭିଡ଼ିଓ କାଲି ଅପଲୋଡ଼ କରିବା। ଆଉ।